ଏବେ ଏବେ ରାଜ୍ୟ ସରକାରଙ୍କ ତରଫରୁ ଆଉ ଏକ ସ୍କିମ୍ର ଶୁଭାରମ୍ଭ କରାଗଲା। ଦେଖନ୍ତୁ, ଏ ନେଇ ଟ୍ୱିଟ୍ ଯୋଗେ ମଧ୍ୟ ସୂଚନା ଜାରି ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି କ୍ରମେ ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ଼ କଲ୍ୟାଣ ଯୋଜନାରେ ନିମ୍ନ ପ୍ରଦତ୍ତ 50 ବର୍ଗ ସାମିଲ ହେବ। ଏଥିସହିତ ଦୁର୍ଘଟଣାଜନିତ ମୃତ୍ୟୁ କ୍ଷେତ୍ରରେ ସହାୟତା 4 ଲକ୍ଷ, ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ ସହାୟତା 2 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଛି। ତେବେ ଆସନ୍ତୁ ଜାଣିବା କେଉଁମାନେ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ, ଯାହାକି ଆପଣଙ୍କୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବେନିଫିଟ୍ ମିଳିପାରିବ। ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାଷ୍ଟ ଅଫ୍ ଅଲ୍ ତ ଦେଖନ୍ତୁ, ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ଼ କଲ୍ୟାଣ ଯୋଜନାରେ ନୂତନ ଭାବରେ 50 ଅଣସଂଗଠିତ ଶ୍ରମିକଙ୍କୁ ସାମିଲ କରାଯାଇଛି। ଏଥିସହ ଦୁର୍ଘଟଣାଜନିତ ମୃତ୍ୟୁ କ୍ଷେତ୍ରରେ ସହାୟତା 4 ଲକ୍ଷ, ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ ସହାୟତା 2 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଛି। ତେବେ ଦେଖନ୍ତୁ ନୂତନ ବର୍ଗର ତାଲିକା। ଫାଷ୍ଟ ରହିଛି ଦରଜି ବା ଏମ୍ବ୍ରଏଡରୀ କାରିଗର, ବାରିକ, ସ୍ପା, ସେଲୁନ୍ ଓ ବ୍ୟୁଟି ପାର୍ଲର କାମ କରୁଥିବା କର୍ମଚାରୀ, ମହାରଣା, ମତ୍ସ୍ୟଜୀବୀ, କମାର, ରେଳବାଇ କୁଲି, ମାଲ ଲୋଡ଼ିଂ ଏବଂ ଅନଲୋଡ଼ିଂ ନିୟୋଜିତ ଶ୍ରମିକ ତଥା ମୁଣ୍ଡରେ ବୋଝ ବୋହୁଥିବା ଶ୍ରମିକ, କୁମ୍ଭାର, ପଥର ଶିଳ୍ପୀ ଏବଂ ସହାୟକ, ଜରି ଗୋଟାଳି, ପରିମଳ କର୍ମଚାରୀ, ରଜକ ଲଣ୍ଡ୍ରି ଓ ଡ୍ରାଇ କ୍ଲିନର କର୍ମଚାରୀ, ବୁଣାକାର, ହସ୍ତଶିଳ୍ପୀ ଓ ହସ୍ତତନ୍ତ କାରିଗର, କତା ଶିଳ୍ପ ଶ୍ରମିକ, ଲୋକକଳା କଳାକାର, ଚିତ୍ରଶିଳ୍ପୀ ବା ପଟ୍ଟଚିତ୍ର ଶିଳ୍ପୀ, ମାଂସ କଟାଳି, ରତ୍ନପଥର ତଥା ସୁନାରୂପା କାରିଗର, ହୋଟେଲ, ରେଷ୍ଟୁରାଣ୍ଟ ଓ ଢାବାରେ କାର୍ଯ୍ୟରତ ଶ୍ରମିକ, ଫଟୋଗ୍ରାଫର ଓ ଭିଡ଼ିଓଗ୍ରାଫର, ୱେଲ୍ଡିଂ କାରିଗର, ୱେଲ୍ଡିଂ ସହାୟକ, ଇଲେକ୍ଟ୍ରିସିଆନ୍, ପାଣି ପାଇପ୍ ମିସ୍ତ୍ରୀ, ଟୁଲ୍ ମେକର, ଡାଏ ମେକର, ରଙ୍ଗ ପ୍ରସ୍ତୁତିକାରୀ, ମେକାନିକାଲ ଓ ଇଲେକ୍ଟ୍ରିକାଲ ଯନ୍ତ୍ରାଂଶ ମରାମତ କର୍ମଚାରୀ, ମାଳି, ଆବାସପତ୍ର ମରାମତିରେ ନିୟୋଜିତ ଶ୍ରମିକ, ତେଜରାତି ଓ ପରିବା ଦୋକାନରେ କାର୍ଯ୍ୟରତ ସହାୟକ, ଫୁଲ ଦୋକାନୀ, ଟେଣ୍ଟ ହାଉସ୍ ଓ ଡେକୋରେସନ୍ କାର୍ଯ୍ୟରେ ନିୟୋଜିତ ଶ୍ରମିକ, ବ୍ୟାଣ୍ଡ ପାର୍ଟି ସଦସ୍ୟ। ତେବେ ଏମିତି 50 ପ୍ରକାର ରହିଛି, ଯାହାର ଫୁଲ୍ ଡିଟେଲ୍ ବା ଫୁଲ୍ ଲିଷ୍ଟ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ। ତେବେ ବୋର୍ଡ଼ର ରେଜିଷ୍ଟରଭୁକ୍ତ ଶ୍ରମିକମାନଙ୍କୁ ଦୁର୍ଘଟଣାଜନିତ ମୃତ୍ୟୁ କ୍ଷେତ୍ରରେ ସହାୟତାକୁ 2 ଲକ୍ଷରୁ 4 ଲକ୍ଷ ଟଙ୍କାକୁ ମୁଖ୍ୟମନ୍ତ୍ରୀ ବୃଦ୍ଧି କରିଛନ୍ତି। ସେହିପରି ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ ସହାୟତାକୁ 1 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ସୂଚନାଯୋଗ୍ୟ ଯେ 2017 ମଇ 1ରୁ ଆରମ୍ଭ ହୋଇଥିବା ଏହି ବୋର୍ଡ଼ ଜରିଆରେ ବର୍ତ୍ତମାନ 10ଟି ବର୍ଗର ପ୍ରାୟ 3.65 ଲକ୍ଷ ପଞ୍ଜୀକୃତ ଶ୍ରମିକ ସୁବିଧା ପାଉଛନ୍ତି। ଏବେ ଆଉ 50 ବର୍ଗର ଅଣସଂଗଠିତ ଶ୍ରମିକ ଏହି ଯୋଜନାର ଉପକୃତ ହେବେ।